ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କବିତା ପାଠୋତ୍ସବ ଅନୁଷ୍ଠିତ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଜିଲ୍ଲାସ୍ତରୀୟ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ରାୟଗଡ଼ା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ମକରନ୍ଦ ମୁଦୁଲି ଓ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଯୋଗ ଦେଇଥିଲେ। ସେହିଭଳି ଅନ୍ୟତମ ଅତିଥି ଭାବେ ସ୍ତମ୍ଭକାର ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଓ ମହାବିଦ୍ୟାଳୟର ଅଧ୍ୟକ୍ଷା ଭି ଆର୍ ରତ୍ନଶ୍ରୀ ମଞ୍ଚାସୀନ ରହିଥିବା ବେଳେ ସଭା ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସୁଶାନ୍ତ କୁମାର ନାୟକ। ଏହି ଅବସରରେ ଅତିଥିମାନେ ସାହିତ୍ୟ ଏକାଡେମୀର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଉପସ୍ଥିତ କବି, ଲେଖକ ଓ ସ୍ତମ୍ଭକାର ଭାଷାକୁ ଅଧିକ ଆଗକୁ ବଢ଼ାଇବା ପାଇଁ ଯେ ଉଦ୍ୟମ ସର୍ବଦା କରୁଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର। ତେଣୁ ଆଗାମୀ ପିଢ଼ି ଅନେକ ନୂତନ କଥା ଜାଣିପାରନ୍ତୁ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରଥମ ଅଧିବେଶନରେ ଜୀବନ ଓ ସାହିତ୍ୟ, ଦ୍ୱିତୀୟ ଅଧିବେଶନରେ ସାହିତ୍ୟର ମାନବବାଦ, ତୃତୀୟ ଅଧିବେଶନରେ କବିତା ଆସର ଅନୁଷ୍ଠିତ ହୋଇଥିଲା। କବି ଆଶୁତୋଷ ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଦୀପ କୁମାର ମିଶ୍ର, ରାଜଲକ୍ଷ୍ମୀ ଦେବୀ, ପ୍ରତାପ କୁମାର ରାୟ, ରଘୁନାଥ ଭୁଏ, ନରେନ୍ଦ୍ର କୁମାର ମିଶ୍ର, ବାସୁଦେବ ପାତ୍ର, ପ୍ରସନ୍ନ କୁମାର ଗନ୍ତାୟତ, ଶ୍ରୀରଙ୍ଗ ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ପ୍ରମୁଖ କବିତା ପାଠ କରିଥିଲେ।